ଜୟ ଜଗନ୍ନାଥ ସାଙ୍ଗମାନେ। ତ ହରିଦ୍ୱାର ବ୍ଲଗ୍ର ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଖାଇସାରିବା ପରେ ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇସାରିଲା ପରେ ମୁଁ ଗୋଟେ କିଛି ଏମିତି ରେଡ଼ି ହେଇଯାଇଥିଲି। ଗଙ୍ଗା ଆରତୀ ଦେଖିବା ପାଇଁ ଯିବାର ଥିଲା, ତ ମୁଁ ବହୁତ ଭଲସେ ଟ୍ରାଡ଼ିସନାଲ୍ ୱେର୍ ପିନ୍ଧିକି ରେଡ଼ି ହେଇଯାଇଥିଲି। ତ ଦେଖନ୍ତୁ, ଏଇଠି ରିକ୍ସାରେ ବସିବାର ମୌକା ମିଳିଥିଲା, ତ ରିକ୍ସାରେ ଆମେ ଟିକେ ବସିକି ଗଙ୍ଗା ଆରତୀ ଦେଖିବା ପାଇଁ ଯାଉଥିଲୁ। ଏଇଠି ଝିଅ ଶୋଇପଡ଼ିଥିଲା, ତାକୁ ଆମେ ଧରିକି ବସିବାକୁ ପଡ଼ୁଥିଲା। ତ ଆହୁରି ଗଙ୍ଗା ଆରତୀ ହେବା ପାଇଁ ଗୋଟେ ଘଣ୍ଟା ବାକି ଥିଲା। ଆମକୁ ରେଡ଼ି ହେଇକି ସେଇଠି ଯାଇକି ପହଞ୍ଚିକି ସିଟ୍ ବି ବୁକ୍ କରିବାର ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ରିଭର। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ କ'ଣ ହିଁ କହିପାରିବେ, ଏଇଠି କେବଳ ଗଲେ ହିଁ ଆପଣମାନେ ଫିଲ୍ କରିପାରିବେ। ଏଇଠି ଦେଖିକି ତ ବାସ୍ ଏମିତି ମାନେ ଦେଖିବେ, ବଟ୍ ସେଇଠି ଯିବାର ଫିଲ୍ ନେବାର ମଜା ହିଁ କିଛି ଗୋଟେ ମାନେ ଅଲଗା। ତ ଦେଖନ୍ତୁ, ଏଇଠି ଏତେ ଭିଡ଼। ତ ଗଙ୍ଗା ଆରତୀ ପାଇଁ ଯଦି ଆଗରୁ ନ ଯିବେ, ତ ତାହେଲେ ଏଇଠି ବସିବା ପାଇଁ ବି ଆପଣମାନଙ୍କୁ ଜାଗା ମିଳିବନି। ତ ଏଇଠି କେମିତି କ'ଣ ହେଇକି ଆମମାନଙ୍କୁ ଟିକେ ସିଟ୍ ମିଳିଯାଇଥିଲା। ଫିର୍ ବି ଆମେ ଟିକେ ଲେଟ୍ ଥିଲୁ, ବଟ୍ ଚଳିବ। କିନ୍ତୁ ବହୁତ ହିଁ ମାନେ ବଢ଼ିଆ ସେ ଆରତୀ ହୁଏ ଏଇଠି। ତ ଆମେ ଏଇଠି ପୁରା ପାଖାପାଖି ଗୋଟେ ଅଧଘଣ୍ଟା କି 40 ମିନିଟ୍ ଯାଏଁ ହୁଏ। ତ ଆମେ ଏଇଠି ପୁରା ବସିଥିଲୁ ଆରତୀ ଶେଷ ହେବା ଯାଏଁ। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ କେମିତି କ'ଣ ଆରତୀ ହେଉଛି। ତ ଏଇଟା ହେଉଛି ମେନ୍ ଗଙ୍ଗା ମାତାଙ୍କ ମନ୍ଦିର। ତ ଏଇଠି ନା ବହୁତ ସାରା ମନ୍ଦିର ଅଛି, ଯେଉଁଠି ସବୁ ଭଗବାନ ମାନେ ଅଛନ୍ତି। ତ ଏଇଠି ଜଗନ୍ନାଥ ମନ୍ଦିର ବି ଗୋଟେ ଅଛି। ସବୁ ଯେତିକି ଭଗବାନ ଅଛନ୍ତି, ସେଇ ହରକି ପୌରୀ ଜାଗାଟାରେ ସବୁ ପ୍ରକାର ଭଗବାନ ସେଇଠି ଅଛନ୍ତି। ତ ଆମେ ସବୁ ମନ୍ଦିର ଗୋଟେ ଗୋଟେ କରିକି ବୁଲିଥିଲୁ। ତାପରେ ସେ ଭିତରେ ଆକ୍ଚୁଆଲି ଏତେ ସୁନ୍ଦର ଲାଗେ ନା, ସେଇଠି ଘଣ୍ଟେ 2 ଘଣ୍ଟା ବସିଗଲେ ବି ଆପଣମାନଙ୍କୁ ବୋର୍ ଲାଗିବନି। ତ ଏଇଠି ଆରତୀ ଶେଷ ହେଲା ପରେ ସମସ୍ତଙ୍କୁ ଆରତୀ ଜଣ ଜଣଙ୍କୁ ମିଳିବ ଆଉ ପ୍ରସାଦ ବି ମିଳିବ। ଏବେ ଆରତୀ ହେଇଯାଇଥିଲା ଶେଷ। ତାପରେ ଆମେମାନେ ଟିକେ ପାଖକୁ ଯାଇକି ଟିକେ ପାଣିର ଭିଡ଼ିଓ ବନେଇ ପାରିଲି, କାରଣ ତା ପୂର୍ବରୁ ତ ଆମେ ଟିକେ ପଛରେ ହିଁ ଛିଡ଼ା ହେଇଥିଲୁ। ତ ଭଲସେ ଯେହେତୁ ସୁଟ୍ କରିପାରିନଥିଲି, ତ ଏଇଟା ହେଉଛି ମାନେ ସୁଟ୍ କରିଥିଲି। ତାପରେ ଏଇଠି ଯେତେ ଜଣ ଫୁଲ ଆଉ ଦୀପ ଯାହା ବି ଦାନ କରିବା କଥା ଗଙ୍ଗା ମାତାଙ୍କୁ, ସେଗୁଡ଼ା ଏଇଠି ଭସାନ୍ତି। ତ ଏଇଠି ଟିକେ ଭିଡ଼ିଓ କ୍ଲିପ୍ ମୁଁ ଦେଇଥିବି, ଆଡ଼୍ କରିଥିବି। ତ ଏଇଠି ମୁଁ ବି ଏମିତି ଫୁଲ ଭସେଇଥିଲି, ଯେଉଁଟା ଆଗକୁ ଅଛି ଭିଡ଼ିଓରେ। ତ ତାପରେ ଏଇଠି ପାଣି ଟିକେ ଯେଉଁମାନେ ଗାଧେଇବା କଥା, ଯେଉଁମାନେ ବୁଡ଼ ଦିଅନ୍ତି, ସେମାନେ ବୁଡ଼ ବି ପକାନ୍ତି ଏଇଠି। ତାପରେ ଅସ୍ଥିଦାନ ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ଗୋଟେ ଜାଗା ଅଲଗା ଅଛି। ଆଉ ଏଇଠି ଆମେ ଟିକେ ମୁଣ୍ଡରେ ପାଣି ଛିଞ୍ଚି ଯାଇଥିଲୁ, କାରଣ ପାଣି ଏତେ ଚିଲ୍ଡ ସେଇଠିକାର। ତ ଆମେ ଜଷ୍ଟ ଖାଲି ପାଣି ଉପରେ ଛିଞ୍ଚି ହେଇଯାଇଥିଲୁ। ତ ବହୁତ ହି ଗୋଟେ ବଢ଼ିଆ ମାନେ ଫିଲ୍ ହେଇଥିଲା ଏଇଠି। ତ ଆମେ ତିନି ଜଣ ଯାକ ବଢ଼ିଆ ସେ ଏନ୍ଜୟ କରିଥିଲୁ, ଏମିତିକି ଆମ ଝିଅ ବି ଏନ୍ଜୟ କରୁଥିଲା।
अन्नदान का मिलता है, विचार करें। हार हार।
ଆରତୀ ସରିବା ପରେ, ସବୁ ମନ୍ଦିର ବୁଲାବୁଲି ସରିସାରିଲା ପରେ ଆମେ ଗଙ୍ଗା ତଟରେ ଆମେ ଏମିତି ବୁଲୁଥିଲୁ। ତ ସେଇଠି ସବୁ ଚାଇକି ଦୋକାନ, ଆଉ ଥଣ୍ଡା ଏତେ ଜୋରେ ପଡ଼ିଯାଇଥିଲା, ମୁଁ ଭାବିଲି କି ଗୋଟେ ଚାହା ପିଇଦେବୁ ଆମେ। ତ ସେଇଠି ଛିଡ଼ା ହେଇକି ଚାହା ପିଇକି, ଭ୍ୟୁ ଏନ୍ଜୟ କରିକି ଚାହା ପିଇବାର ମଜା ହିଁ କିଛି ଗୋଟେ ଅଲଗା ଥିଲା। ତ ବହୁତ ହିଁ ବଢ଼ିଆ ଫିଲ୍ ହେଲା। ତ ଆମେ ପାଖାପାଖି ହୋଟେଲକୁ ଗଲାବେଳକୁ 8:30ରୁ 9ଟା ହେଇଯାଇଥିଲା, କାରଣ ଡିନର୍ କରିକି ଆମକୁ ରେଷ୍ଟ ନେବାର ଥିଲା। ତ ତା ପରଦିନ ଆମକୁ ଋଷିକେଶ ଯିବାର ଅଛି।
ଏମିତି ଲାଗୁଥିଲା ହରିଦ୍ୱାର ସିଟି ପୁରା ମାନେ ଗଙ୍ଗା ରିଭରର ଯେଉଁ ଲାଇଟ୍ରେ ହିଁ ପୁରା ଚମକୁ। ସାଙ୍ଗମାନେ, ହର କି ପୌରି ବୁଲାବୁଲି ସାରିକି ଆମେମାନେ ପହଞ୍ଚାଇଥିଲୁ ହୋଟେଲକୁ। ତ ତା ପରଦିନ ଆମେ ଯିବୁ ଋଷିକେଶ। ତ ଋଷିକେଶର ବ୍ଲଗ୍ ଆଣିବି ମୁଁ ପାର୍ଟ 3ରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। Take care, bye bye, see you soon.